ଏଇଟା ଗତ 25/8/2023ରେ ବଡ଼ଗଡ଼ ଥାନାରେ ଗୋଟେ କମ୍ପ୍ଲେନ୍ ହେଇଥିଲା। ଚିନ୍ମୟୀ ଦାସ, ଯିଏ ବିଜେପି ଫ୍ଲାଟ୍ରେ ରହୁଛନ୍ତି, ସେ ଗୋଟେ ଅଭିଯୋଗ କରିଥିଲେ। ରିନି ସାହୁ ଆଉ ତାଙ୍କର ସ୍ୱାମୀ ସ୍ପର୍ଶକାନ୍ତ ସାହୁ, ସେ ଦୁଇ ଜଣ ନିମାପଡ଼ାର ବାସିନ୍ଦା ଅଛନ୍ତି। ସେମାନେ କିଛି ଦିନ ହେଲାଣି ଓସ୍କାର ସିଟିରେ ଘର ଭଡ଼ା ନେଇକି ରହୁଥିଲେ। ଏଇ ଯେଉଁ ଅଭିଯୋଗକାରିଣୀ ଅଛନ୍ତି, ତାଙ୍କର ହଜବ୍ୟାଣ୍ଡଙ୍କର ଆମର ବଡ଼ଗଡ଼ ଥାନା ମଙ୍ଗରାଜ କୋର୍ଟରେ ଗୋଟେ ମାର୍ଟ ଅଛି, ଗ୍ରସରୀ ମାର୍ଟଟେ, ତାର ନାଁ JBS mart. ସେ ମାର୍ଟରେ 2022 ଫେବୃଆରୀ ମାସରେ ଏଇ ରିନି ସାହୁ ନାମ୍ନୀ ମହିଳା ଆସିଲେ, ସେଠି ମାର୍କେଟିଂ କଲେ। ମାର୍କେଟିଂ କଲା ସମୟରେ ଏଇ ଯେଉଁ ଅଭିଯୋଗକାରିଣୀ ଅଛନ୍ତି, ତାଙ୍କର ହଜବ୍ୟାଣ୍ଡଙ୍କ ସହିତ ଟିକେ କଥାବାର୍ତ୍ତା ହେଲେ। ତାପରେ କ୍ଲୋଜନେସ୍ ଡେଭଲପ୍ ହେଲା। ଡେଭଲପ୍ ହେଲା ପରେ ସେ ତାଙ୍କ ଘରକୁ ଯିବା ଆସିବା କଲେ। ତାଙ୍କ ଯିଏ ରିନି ସାହୁ, ତାଙ୍କର ହଜବ୍ୟାଣ୍ଡକୁ ଆଣିକି ବି ଏଇ ମାର୍ଟରେ ଅଭିଯୋଗକାରିଣୀ ଆଉ ତାଙ୍କ ସ୍ୱାମୀ ସହିତ ପରିଚିତ କରାଇଲେ। ଏତେ କ୍ଲୋଜନେସ୍ ତାଙ୍କ ଭିତରେ ହେଇଗଲା, ତାଙ୍କର କାଳକ୍ରମେ ତାଙ୍କର ଯେଉଁ ମାର୍ଟର ବିଜନେସ୍କୁ ସେ କ୍ୟାପଚର୍ କରି ନେଇଗଲେ। ଆଙ୍କ ଘରକୁ ଯେତେବେଳେ ଅଭିଯୋଗକାରିଣୀଙ୍କ ଘରକୁ ଯାଆନ୍ତି, ତାଙ୍କୁ ସେ ତାଙ୍କ ଫ୍ୟାମିଲିର ହିଷ୍ଟ୍ରି ସବୁ ନେଇଗଲା ପରେ କହିଲେ କି ଆମେ ଏମିତି ପରିବାରର ଉନ୍ନତି କରେଇଦେବୁ, ବିଜନେସ୍ର ଡେଭଲପମେଣ୍ଟ କରେଇଦେବୁ। ଜଣେ ଲୋକକୁ ସେ ତାଙ୍କ ସହିତ କଥାବାର୍ତ୍ତା କରେଇଲେ, କହିଲେ କି ଇଏ ତ୍ରିକାଳଦର୍ଶୀ ବାବା ଅଛନ୍ତି, ହିମାଳୟରେ ରୁହନ୍ତି, ଆଉ ଇଏ ଯାହା କହିବେ ତୁମର ଉନ୍ନତି କରେଇଦେବେ। ଆଙ୍କର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟର ଆଉ ଘରର CCTVର ପାସୱାର୍ଡ଼ ନେଇକି CCTVରୁ ଏମାନଙ୍କର ମୁଭମେଣ୍ଟର ଡେଭଲପମେଣ୍ଟ ସେମାନେ ମାର୍କ କଲେ। ମାର୍କ କରିକିରି ସେଇ ଫୋରକାଷ୍ଟ କଲା ଭଳିଆ ଆକୁ କହିଲେ କି ତୁମେ ଆଜି ଇଆଡ଼େ ଯାଇଛ, ସିଆଡ଼େ ଯାଇଛ, ଯାହାକୁ ଇଏ ଅଭିଯୋଗକାରିଣୀ ବିଶ୍ୱାସ କଲେ, ତାଙ୍କ ସ୍ୱାମୀ ବିଶ୍ୱାସ କଲେ। ବିଶ୍ୱାସ କଲା ପରେ ତାଙ୍କ ବିଜନେସଟାକୁ ସେ ଚଲେଇଲେ। ତାଙ୍କ ସ୍ୱାମୀକୁ, ଅଭିଯୋଗକାରିଣୀଙ୍କ ସ୍ୱାମୀକୁ କାଳକ୍ରମେ ତାଙ୍କ ପରିବାରଠୁ ଦୂରରେ ରଖିଲେ। ମୋଟାମୋଟି ଭାବରେ ତାଙ୍କର ଚାଲିଚଳନ, ବିଜନେସ୍ ଆକ୍ଟିଭିଟିସଟାକୁ ଇଏ ଦୁଇ ଜଣ ଲୋକ ତାଙ୍କ କଣ୍ଟ୍ରୋଲକୁ ନେଇଗଲେ। ତାଙ୍କର ଝିଅକୁ ବାହାଘର କରେଇଦେବୁ, ଗୋଟେ ବଡ଼ ବାହାଘର ପ୍ରସ୍ତାବ ଦେଲେ। ଏମିତି କରିକି ତାଙ୍କୁ ଅତିଷ୍ଠ କଲା ପରେ ବାଧ୍ୟ ହୋଇକରି ସେ ଅଭିଯୋଗକାରିଣୀ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର ତଦନ୍ତ ହେଲା ପରେ ଆମକୁ ଜଣାପଡ଼ିଲା କି ଏଇ ଯେଉଁ ରିନି ସାହୁ ଆଉ ତାଙ୍କର ହଜବ୍ୟାଣ୍ଡ ଯେଉଁ ଅଛନ୍ତି ସ୍ପର୍ଶକାନ୍ତ ସାହୁ, ଏମାନେ ନିମାପଡ଼ାର ଲୋକ। ସ୍ପର୍ଶକାନ୍ତ ସାହୁଙ୍କର ନିମାପଡ଼ାରେ ଗୋଟେ କପଡ଼ା ବିଜନେସ୍ ଅଛି, କିନ୍ତୁ ତାଙ୍କ ୱାଇଫ୍ ଏଇଠି ଓସ୍କାର ସିଟିରେ ଭଡ଼ା ରହୁଥିଲେ ତାଙ୍କ ଛୁଆମାନଙ୍କର ପାଠ ପଢ଼ା ପାଇଁକି। ତ ସେ ପାଖାପାଖି ତାଙ୍କଠୁ ବିଜନେସ୍ ପଇସା ଆକାରରେ 3-4 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଆଉ ଏଇ ବର୍ଷକ ଭିତରେ ଯେଉଁ ବିଜନେସ୍ ହେଇଛି, ସେଠୁ ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ ସେ ଆଙ୍କୁ ଠକିକି ନେଇଛନ୍ତି। ତଦନ୍ତ ସମୟରେ ବଡ଼ଗଡ଼ ପୋଲିସ ରିନି ସାହୁକୁ ଗତକାଲି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛି। ତା ପୂର୍ବରୁ ସ୍ପର୍ଶକାନ୍ତ ସାହୁଙ୍କୁ 21/9ରେ ଆରେଷ୍ଟ କରାହେଇକିରି କୋର୍ଟ ଫରୱାର୍ଡ଼ କରାଯାଇଥିଲା। କେତେ ଆକ୍ଚୁଆଲି ତାଙ୍କର ଟଙ୍କା ଠକେଇ ହେଇଛି ଆଉ କ'ଣ କ'ଣ ତାଙ୍କ ଭିତରେ ହେଇଛି, ଆଉ ସେ ବାବାକୁ ଯାହାକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରାଉଥିଲେ ସେ ବାବା କିଏ, ଏ ବାବଦରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।